ଯେଉଁ ଓଡ଼ିଶାର 4 ଜଣ ଏ ମାଟି ଧସଡ଼ାରେ ପ୍ରଭାବିତ ହୋଇଥିଲେ, ସେଥିରୁ 2 ଜଣ ମିସିଂ ଥିଲେ। ସେ 2 ଜଣ ମିସିଂ ଥିଲେ ଡକ୍ଟର ବିଷ୍ଣୁ ପ୍ରସାଦ ଚିନାରା, ସେ ଜଣେ ମିସିଂ ଥିଲେ, ଆଉ ଡକ୍ଟର ସ୍ବାଧୀନ ପଣ୍ଡା ସେ ମଧ୍ୟ ମିସିଂ ଥିଲେ। ବିଷ୍ଣୁ ପ୍ରସାଦ ଚିନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି ଏବଂ ତାଙ୍କର ୱାଇଫ୍ ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ଆଉ ତାର ସାଙ୍ଗରେ ଝାରସୁଗୁଡ଼ାର ବେହେରାମାଲ OMP ଛକ ଯେଉଁଟା ମୋର ଜିଲ୍ଲା, ସେଥିରେ ମଧ୍ୟ ଶ୍ରୀମତୀ ସ୍ୱୀକୃତି ମହାପାତ୍ର ସେ ପ୍ରଭାବିତ ହେଇଛନ୍ତି ଏବଂ ହସ୍ପିଟାଲରେ ଅଛନ୍ତି ଏବଂ ଷ୍ଟେବୁଲ୍ ଅଛନ୍ତି। ତାଙ୍କର ବାପାଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା। ଇଏ ଘଟଣାରେ ମୃତକ ଡକ୍ଟର ବିଷ୍ଣୁ ପ୍ରସାଦ ଚିନାରା ତାଙ୍କର ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। 2 ଜଣ ଅଧିକାରୀ ଦିଲ୍ଲୀପ କୁମାର ରାଉତରାୟ ଯିଏ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପରିବାରର ଏବଂ ଜଣେ ଡାକ୍ତର, ସେମାନେ ମଧ୍ୟ 2:20ରେ ସେମାନେ ବେଙ୍ଗଲୋର ଯିବେ ଏବଂ ବେଙ୍ଗଲୋରରୁ ପୁଣି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି ତାଙ୍କର କଥା ବୁଝିବେ ଏବଂ ମୃତଦେହକୁ ଫେରାଇବାର ବ୍ୟବସ୍ଥା କରିବେ। ଆଉ ଆମେ ଆଶା କରୁଛୁ ଯେ ଡାକ୍ତରଖାନାରେ ଯେଉଁ 2 ଜଣ ଅଛନ୍ତି ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ, ସୁସ୍ଥ ହେବେ ଏବଂ ଫେରି ଆସିବେ।